ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ମୃତ୍ୟୁ ଭୟ ହେତୁ ଓ ତହିଁରୁ ଉତ୍ତରଣ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଥମ ପ୍ରଶ୍ନ, ମୃତ୍ୟୁ ଭୟ ଉପରେ ବିଜୟ ସମ୍ଭବପର କି? ସମ୍ଭବ ହୋଇଥିଲେ ମାର୍ଗ କ'ଣ? ମୁଁ ବଡ଼ ବିବ୍ରତ। ମୋ ନାମ ଦେବେ ନାହିଁ, ବନ୍ଧୁମାନେ ମୋତେ ଭୀରୁ ବୋଲି କହିବେ। ଦ୍ୱିତୀୟ ପ୍ରଶ୍ନ, କ୍ଷମା କରିବେ, ଆପଣଙ୍କ ମୃତ୍ୟୁ ଭୟ ଅଛି କି? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର, ଆପଣଙ୍କ ବନ୍ଧୁମାନେ ତେବେ ମୃତ୍ୟୁ ଭୟରୁ ମୁକ୍ତ, ଭାଗ୍ୟବାନ ସେମାନେ। ସାଧାରଣ ଭାବରେ ଜୀବନ ସଚେତନ ସମସ୍ତ ବ୍ୟକ୍ତିଙ୍କ ଭିତରେ ଊଣା ଅଧିକ ମୃତ୍ୟୁ ଭୟ ଥାଏ। ନଥାଏ ଦୁଇ ଶ୍ରେଣୀର ଲୋକଙ୍କର। ପ୍ରଥମ ଶ୍ରେଣୀର ଅନ୍ତର୍ଭୁକ୍ତ ମଣିଷମାନେ ଏକାନ୍ତ ଅଚେତନ। ସେମାନେ ଧରି ନିଅନ୍ତି ଯେ ଭୋଗ ତୃଷ୍ଣା, ଆଶା ହତାଶା, ପ୍ରତିଯୋଗିତା ସମ୍ବଳିତ ସେମାନଙ୍କ ଗତାନୁଗତିକ ଜୀବନ ପ୍ରବାହ ସକାଶେ ଅନିର୍ଦ୍ଦିଷ୍ଟ କାଳ ଧରି ଆଗାମୀ କାଲିଟିଏ ସମ୍ଭବ ହୋଇ ଚାଲିଥିବ। ଦ୍ୱିତୀୟ ଶ୍ରେଣୀର ଲୋକେ ସେମାନଙ୍କ ତପସ୍ୟା ବଳରେ ହେଉ ବା ପ୍ରାରବ୍ଧ ଯୋଗୁଁ ହେଉ ଉପଲବ୍ଧ କରିଥାନ୍ତି ଆପଣାର ଆତ୍ମା। ମୃତ୍ୟୁ ଭୟ ସେମାନଙ୍କୁ ସ୍ପର୍ଶ କରିପାରେ ନା, ଯେହେତୁ ଆମର ପ୍ରକୃତ ସତ୍ତା ଆତ୍ମା ମୃତ୍ୟୁହୀନ। ତୃତୀୟ ଶ୍ରେଣୀଭୁକ୍ତ ହେଉଛୁ ଆପଣ ଏବଂ ମୋ ଭଳି ଜିଜ୍ଞାସୁ ବର୍ଗ, ଯେଉଁମାନେ ସାଧାରଣ ଜ୍ଞାନ ସମେତ ଚେତନାରେ କିଞ୍ଚିତ ଅଧିକ ଜ୍ଞାନର ବିକାଶ ସାଧନ ପୂର୍ବକ ମୃତ୍ୟୁ ଭୟରୁ ନିଶ୍ଚିତ ଭାବେ ମୁକ୍ତ ହୋଇପାରୁ। ଏହି ତୃତୀୟ ଶ୍ରେଣୀ ହିଁ ଆମ ପାଇଁ ପ୍ରାସଙ୍ଗିକ। ଆମର ଏହି ଭୟମୁକ୍ତି ପ୍ରଚେଷ୍ଟାର ପ୍ରଥମ ପାଠ ହେଲା ଭୟର କାରଣ ନିର୍ଣ୍ଣୟ। ଖୁବ୍ ସଂକ୍ଷେପରେ କହୁଛି। ପ୍ରଥମେ ବ୍ୟାବହାରିକ କାରଣ। ମୃତ୍ୟୁ ଭୟ ମାଧ୍ୟମରେ ପ୍ରକୃତି ଆମକୁ ଅନେକ ଅନୁଚିତ ଏବଂ ଅନାବଶ୍ୟକ କର୍ମରୁ ବିରତ କରିପାରେ। ଦ୍ୱିତୀୟ କାରଣ, ମୃତ୍ୟୁ ସହ ଯନ୍ତ୍ରଣାକୁ ଆମେ ଏକାକାର କରି ଦେଖୁଁ। ଯନ୍ତ୍ରଣା ଓ ମୃତ୍ୟୁର ଯୋଗାଯୋଗ ଘଟିପାରେ, କିନ୍ତୁ ମୃତ୍ୟୁ ଏକ ଯନ୍ତ୍ରଣା ନିରପେକ୍ଷ ମୁହୂର୍ତ୍ତ। କହିବା ବାହୁଲ୍ୟ, ବିନା ଯନ୍ତ୍ରଣାରେ ମୃତ୍ୟୁର ଅଜସ୍ର ଦୃଷ୍ଟାନ୍ତ ରହିଛି। ତୃତୀୟ କାରଣ, ଅଜଣା ପ୍ରତି ସନ୍ଦେହ ଏବଂ ମୃତ୍ୟୁ ପରବର୍ତ୍ତୀ ଅବସ୍ଥା ସମ୍ପର୍କରେ ଆମ ଜ୍ଞାନର ଅଭାବ। ପ୍ରେତାତ୍ମା ଓ ପ୍ରେତପୁରୀ ଭଳି ଛାୟାମୟ ଧାରଣାମାନ ଆମ ଅବଚେତନକୁ ବ୍ୟାପିଯାଇ ପରଲୋକ ପାଇଁ ଭୟର ଭିତ୍ତି ସ୍ଥାପନ କରିଥାନ୍ତି। ଏହାଛଡ଼ା ରହିଛି ସଂସାର, ପରିବାର, ସମ୍ପଦ ଇତ୍ୟାଦି ପ୍ରତି ଆସକ୍ତି ଭଳି ଗୌଣ କାରଣ ଏବଂ ଏପରିକି ତୁଟି ନଥିବା ମାଲିମକଦ୍ଦମା, ତୃପ୍ତ ହୋଇନଥିବା ଉଚ୍ଚାଭିଳାଷ ବା ପ୍ରତିଶୋଧ ଭଳି ଆବେଗ ପ୍ରଧାନ ଉତ୍କଣ୍ଠା ଇତ୍ୟାଦି। ବର୍ତ୍ତମାନ ଆସିବା ମୃତ୍ୟୁ ଭୟର ସୂକ୍ଷ୍ମ କାରଣକୁ। ତତ୍ତ୍ୱଟି ଉପରେ ପାଠକମାନଙ୍କୁ ଟିକିଏ ଏକାଗ୍ର ହେବାକୁ ପଡ଼ିବ। ଏହା ଆଧ୍ୟାତ୍ମିକ ମନସ୍ତତ୍ତ୍ୱ। ଆମର ସମସ୍ତ ଦୁର୍ବଳତା ଓ ଦୁର୍ଗୁଣ ଏକ ଏକ ଦିବ୍ୟ ଗୁଣର ବିକୃତି। ଧରନ୍ତୁ ଅହଂର ଉତ୍ସ କଥା। ଭଗବାନ ଏକ ଏବଂ ଅନନ୍ୟ। ଆମେ ଯେହେତୁ ପ୍ରଗାଢ଼ ଅଜ୍ଞାନ ଅନ୍ଧକାରରେ ନିମଜ୍ଜିତ, ସେହି ମୌଳିକ ଦିବ୍ୟ ଶକ୍ତି ହିଁ ଉପାଦାନ। ଆମ ଚେତନାରେ ସେହି ମୌଳିକ ଅନନ୍ୟତା ବୋଧ ବିକୃତ ହୋଇ ଅହଂ ରୂପେ ପ୍ରକଟିତ ହୁଏ। ମୁଁର ବିଭୀଷିକା ବ୍ୟାପ୍ତ ହୁଏ। ସେହିପରି ଆମ ଅନ୍ତରାତ୍ମା ଜାଣେ ଯେ ଆମର ପ୍ରକୃତ ସତ୍ତାର ମୃତ୍ୟୁ ନାହିଁ। ଆମେ ଯେହେତୁ ନିଜ ନିଜକୁ ମୁଖ୍ୟତଃ ଦେହଟିମାନ ସହିତ ଏକାକାର କରି ଦେହର ବିନାଶ ଅନିବାର୍ଯ୍ୟ ବୋଲି ଦେଖୁଁ, ସେତେବେଳେ ଆମ ଚେତନା ବିଦ୍ରୋହ କରେ, ମୃତ୍ୟୁକୁ ଅସ୍ୱୀକାର କରିବାକୁ ଚାହେଁ, କିନ୍ତୁ କରିପାରେ ନା। ସେହି ଅସହାୟ ବୋଧ ମୃତ୍ୟୁ ପ୍ରତି ଭୟ ଭାବରେ ପ୍ରକଟିତ ହୁଏ।
ଆତ୍ମା ଉପଲବ୍ଧ କରିଥିବା ମହାପୁରୁଷମାନଙ୍କୁ ସିନା ମୃତ୍ୟୁ ଭୟ ଦହଗଞ୍ଜ କରେ ନାହିଁ, ଆମେ କେଉଁ ଶକ୍ତି ଦ୍ୱାରା ତାକୁ ଦୂରେଇ ଦେଇପାରିବା? ପ୍ରଥମ ଶକ୍ତି ଆମ ସାଧାରଣ ଜ୍ଞାନ। ମୃତ୍ୟୁ ମୋତେ କାହିଁକି ଭୀତ କରେ? ଯେହେତୁ ମୁଁ ଏ ଜୀବନ ପ୍ରତି ଆସକ୍ତ। ଆମେ ଭୁଲି ଯାଉଁ ଯେ ଏହି ଯେଉଁ ଜୀବନଟି ପ୍ରତି ଆମେ ଆସକ୍ତ, ଏହା ଏକ ମୃତ୍ୟୁର ହିଁ ଅବଦାନ। ଆମ ପୂର୍ବ ଜନ୍ମ ଅନ୍ତ କରିଥିଲା ଏକ ମୃତ୍ୟୁ। ଫଳରେ ଆମେ ଯାପନ କରୁଛୁ ଚଳିତ ଜୀବନ। ଅତଏବ ମୃତ୍ୟୁ ଗୋଟାଏ ପରିସ୍ଥିତିରୁ ଅନ୍ୟ ଏକ ପରିସ୍ଥିତିକୁ ନେଇଯାଉଥିବା ଦିଗ୍ଦର୍ଶକ। ତାହା ଭୟପ୍ରଦ ହେବାର କାରଣ ନାହିଁ। ସାଧାରଣ ଜ୍ଞାନ ଏହା ମଧ୍ୟ କହୁଛି ଯେ ଆମ ବ୍ୟକ୍ତିତ୍ୱ ମୁଖ୍ୟତଃ ଜଡ଼ ଓ ଚେତନା ଏହି ଦୁଇ ବିଭବର ସମାବେଶ। ମୃତ୍ୟୁ ଏ ଦୁଇକୁ ଅଲଗା କରିଦିଏ। ଯାହା ବିନଷ୍ଟ ହୁଏ ତାହା ଜଡ଼ କଳେବର ଏବଂ ସେହି ବିନଷ୍ଟିକୁ ହିଁ ଆମର ଭୟ। କିନ୍ତୁ ଏ ଜଡ଼ କଳେବର ଯେଉଁ ପଞ୍ଚ ଉପାଦାନର ସମଷ୍ଟି, ସେଗୁଡ଼ିକ ପ୍ରତି ମୃତ୍ୟୁ ପ୍ରଯୁଜ୍ୟ କି? ମାଟି, ପାଣି, ପବନ, ତେଜ, ବ୍ୟୋମ ଇତ୍ୟାଦି ମରନ୍ତି କି? ଅର୍ଥାତ୍ ମୃତ୍ୟୁ ସେସବୁ ଉପାଦାନର ଏକ ନିର୍ଦ୍ଦିଷ୍ଟ ବିନ୍ୟାସର ସମାପ୍ତି। ସାଧାରଣ ଜ୍ଞାନ ଆମକୁ ଆହୁରି ମଧ୍ୟ ସଚେତ କରିଦେବା ଉଚିତ ଯେ ଯେଉଁ ମୃତ୍ୟୁକୁ ଆମର ଆରାଧ୍ୟ ଶ୍ରୀରାମ, ଶ୍ରୀକୃଷ୍ଣ ଇତ୍ୟାଦିଙ୍କଠାରୁ ଆରମ୍ଭ କରି ମହାନ ଯୋଗୀ ଋଷି କେହି ଏଡ଼ାଇ ଦେଇ ଯାଇନାହାନ୍ତି, ଯାହାର ଅଶ୍ଳେଷରୁ ଭୂପୃଷ୍ଠରେ କେହି ଏଯାବତ୍ ବାଦ୍ ଯାଇନାହାନ୍ତି, ଯାହା ସାର୍ବଜନୀନ, ତାହାକୁ ଭୟ କରିବା ଅଜ୍ଞାନତା ବ୍ୟତୀତ ଆଉ କ'ଣ? କିଞ୍ଚିତ ଇଚ୍ଛାଶକ୍ତି ପ୍ରୟୋଗ କରି ଆମେ ସେ ଅଜ୍ଞାନତାରୁ ବହୁମାତ୍ରାରେ ଉତ୍ତୀର୍ଣ୍ଣ ହୋଇପାରିବା। ବହୁମାତ୍ରାରେ କହିବାର କାରଣ, ସାଧାରଣ ଜ୍ଞାନ ବା ବୁଦ୍ଧିଚାଳିତ ଏ ସମସ୍ତ ଯୁକ୍ତି ମୃତ୍ୟୁଭୟ ଦୂର କରିବା ଦିଗରେ ଆମକୁ ଆଗେଇ ନେବେ ସତ, କିନ୍ତୁ ଲକ୍ଷ୍ୟରେ ପହଞ୍ଚାଇ ଦେଇପାରିବେ ନାହିଁ। ସେ ପାଇଁ ଲୋଡ଼ା ନିଶ୍ଚଳତା ଓ ଏକାଗ୍ରତା ସହକାରେ ନିଜ ଆନ୍ତର ଜୀବନ ସହ ସମ୍ପର୍କ ପ୍ରତିଷ୍ଠାର ପ୍ରୟାସ। କ୍ରମେ କ୍ରମେ ଅନୁଭବ କରିବା ସେ ଆନ୍ତର ଜୀବନର ପରକାଷ୍ଠା। ଶତଦଳ ପୁଷ୍ପଟିଏ ପ୍ରସ୍ଫୁଟିତ ହେବା ଭଳି ସେହି ଅନୁଭବ ଆମ ଭିତରେ ଆଣିଦେବ ଆମ ଚେତନାର ସ୍ଥାୟିତ୍ୱ ସମ୍ପର୍କରେ ବିଶ୍ୱାସ, ଜୀବନର ଏକ ଚୂଡ଼ାନ୍ତ ଲକ୍ଷ୍ୟ ଥିବା ସମ୍ପର୍କରେ ପ୍ରତ୍ୟୟ। ଜନ୍ମ ପରେ ଜନ୍ମ ଆମେ ଆମର ସଞ୍ଚିତ ଅଭିଜ୍ଞତାକୁ ଭିତ୍ତି କରି ଦିନେ ଶେଷ ଲକ୍ଷ୍ୟରେ ଉପନୀତ ହେବାର ନିଶ୍ଚୟତା। ଆହୁରି ଆଗକୁ ବଢ଼ିଲେ ଆମେ ଏହା ହୃଦୟଙ୍ଗମ କରିବା ଯେ ଆମ ଚେତନା ଯଦି ଦିନେ ପ୍ରକୃତ ଜ୍ଞାନୋଦ୍ଭାସିତ ହୁଏ, ତେବେ ତା ପ୍ରଭାବରେ ସ୍ଥୂଳ କଳେବରର ମଧ୍ୟ ଗୁଣଗତ ପରିବର୍ତ୍ତନ ହୋଇପାରେ ଏବଂ ମୃତ୍ୟୁର ଆକସ୍ମିକତା, ତାର ସ୍ୱୈରାଚାର ଭଳି ଆଚରଣ ମଧ୍ୟ ବଦଳି ଯାଇପାରେ। ତେବେ ତାହା ଭିନ୍ନ ପ୍ରସଙ୍ଗ। ଦ୍ୱିତୀୟ ପ୍ରଶ୍ନ, ମୋର ମୃତ୍ୟୁଭୟ ଅଛି କି ସମ୍ପର୍କରେ। ମୋର ଧାରଣା ମୋର ମୃତ୍ୟୁଭୟ ନାହିଁ, କିନ୍ତୁ ସେ ସମ୍ପର୍କରେ ମୁଁ ପୂର୍ଣ୍ଣତଃ ନିଶ୍ଚିତ ନୁହେଁ। କୌଣସି କାରଣରୁ ଯଦି ମୋର ବାହ୍ୟ ବୁଦ୍ଧି ଓ ଜ୍ଞାନ ନିଷ୍କ୍ରିୟ ହୋଇଯାଏ, ତେବେ ଗହନ ଅବଚେତନରେ କେଉଁଠି ଛପି ରହିଥିବା ସେ ଭୟ ଉଙ୍କି ମାରିପାରେ। ସେ ଯାହା ହେଉ, ସଚେତନ ଭାବରେ ମୃତ୍ୟୁ ଭୟ ନଥିଲେ ମଧ୍ୟ ମୋର ଜନ୍ମ ଭୟ କିନ୍ତୁ ରହିଛି। ଅର୍ଥାତ୍ ପୁନରପି ଜନନୀ ଜଠରେ ଶୟନମ୍। ଜନ୍ମ ପରେ ପୁଣି ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଉପରେ ଯାଇ ବସିବା ଓ ମାଟି ନହେଲେ ବି ଚକୋଲେଟ୍ ଚୋବାଇବା, ନାବାଳକରୁ ସାବାଳକ ହେବାର ସମୟ ଓ ଶ୍ରମ, ସେସବୁ ବଡ଼ ଅଡ଼ୁଆ ମନେ ହୁଏ। ତେବେ ପରେ ପରେ ଏହା ମଧ୍ୟ ବୁଝେ, ଏଭଳି ଭୟ ଅହଂ ଏବଂ ଅଜ୍ଞାନତାର ହିଁ ଦୁଷ୍ଟାମି। ଯେଉଁ ମହାଶକ୍ତି ମୋ ଜନ୍ମ ଓ ଜୀବନର ହେତୁ, ସେ ଉତ୍ତମ ରୂପେ ଜାଣେ ମୋର ଭବିତବ୍ୟ।
ନବଜନ୍ମର ସେ ଦୟନୀୟ ଅଜ୍ଞାନ ପର୍ଯ୍ୟାୟରେ ମଧ୍ୟ ଚେତନା ପାକଳ ହୋଇ ଚାଲିଥିବ।